ପାଇଖାନାରେ ଲୁଚାଇ ରଖିଥିଲେ ବାଘ ଛାଲ। ବିକ୍ରି ପାଇଁ ଡିଲ୍ ବେଳେ ବନ ବିଭାଗର ଚଢ଼ାଉ। ବାଘ ଛାଲ ଜବତ ସହିତ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଦେବଗଡ଼ ବନଖଣ୍ଡ ରିଆମାଳ ଫରେଷ୍ଟ ରେଞ୍ଜ ପଳସମା ସେକ୍ସନ ଶିମିଳିହତା ଗାଁର ପାଣ୍ଡ ପ୍ରଧାନଙ୍କ ଘରେ ଡିଲ୍ ଚାଲିଥିବା ବେଳେ ଚଢ଼ାଉ କରିଥିଲା ବନ ବିଭାଗର ସ୍ପେଶାଲ ସ୍କ୍ୱାଡ୍। ପାଣ୍ଡ ପ୍ରଧାନ ଓ କୁଶକରିଆ ଗାଁର 55 ବର୍ଷୀୟ ପ୍ରହ୍ଲାଦ ପରିଡ଼ାଙ୍କୁ ଗିରଫ କରାଯାଇଛି। ଅନ୍ୟ କିଛି ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ବାଘ କେଉଁଠି ଶିକାର କରାଯାଇଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଲେଓପାର୍ଡ ସ୍କିନ୍ ଡିଲ୍ ହେବ ଗୋଟେ ଖବରଟେ ଆମେ ପାଇକିରି ଡିଏଫ୍ଓ ଗୋଟେ ସ୍ୱତନ୍ତ୍ର ଟିମ୍ ଗଢ଼ିଥିଲେ। ରିଆମାଳ ରେଞ୍ଜର ଶିମିଳିହତା ଗାଁ, ସେଇ ଜାଗାରେ ଡିଲ୍ ସମୟରେ ଧରାଗଲା ପ୍ରହ୍ଲାଦ ପରିଡ଼ା। ସେ ହେଲା ବେପାରୀ। ପ୍ରଥମେ ତାକୁ ଆରେଷ୍ଟ କରାଗଲା। ମୁଖ୍ୟ ଆସାମୀ ସେ ସମୟରେ ନଥିଲା। ରାତି ପୁଣି ବିଭିନ୍ନ ଜାଗା ଚେକ୍ କରିକିରି ମୁଖ୍ୟ ଆସାମୀକୁ ସକାଳୁ ତା ଗାଁ ଶିମିଳିହତାରୁ ଧରାଯାଇଛି। ମୁଖ୍ୟ ଆସାମୀ ନାଁ ହେଲା ପାଣ୍ଡବ ପ୍ରଧାନ। ୟା ପରେ ପୁଣି ଆଉ କିଏ ଇନଭଲ୍ଭ ଅଛନ୍ତି କି କ'ଣ, ସେଇଟା ଅନୁସନ୍ଧାନ ଜାରି ରହିଛି।